ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଆମ୍ବପଳାସ ଗାଁର ବାଲିଝୁରି ସାହି। ସାହିର ଲାଲମୋହନ କୁଲଡ଼ି ଓ ସୁଶୀଳା କୁଲଡ଼ିଙ୍କ 7 ବର୍ଷର ସାନ ପୁଅ ଶରତ କୁଲଡ଼ି। ଜନ୍ମରୁ ଦୃଷ୍ଟିହୀନ ଶରତ ମାର ସ୍ନେହ ଓ ମମତା କ'ଣ ଜାଣିନି, ଦେଖିନାହିଁ ପୃଥିବୀର ବାସ୍ତବ ଚିତ୍ରକୁ। 1 ବର୍ଷ ବୟସରେ ମା ସୁଶୀଳାକୁ ହରାଇଛି ଶରତ। ବାପା ଲାଲମୋହନ କୁଲଡ଼ି ପୁଅକୁ ଉଭୟ ମା ଓ ବାପାର ଖୁସି ଦେଇଛନ୍ତି। ହେଲେ ଗରିବର କୁଠାରାଘାତ ଛୁଆକୁ ଭଲ କରି ମୁଠେ ଖାଇବାକୁ ଦେଇପାରିନାହିଁ। ଜନ୍ମରୁ ଦୃଷ୍ଟିହୀନ 7 ବର୍ଷୀୟ ଶିଶୁପୁତ୍ର ଶରତ ଦୁନିଆ କ'ଣ ଜାଣିନାହିଁ, ଏ ପୃଥିବୀର ସୌନ୍ଦର୍ଯ୍ୟକୁ ଦେଖିନାହିଁ। ସବୁ ପିଲାଙ୍କ ପରି ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ପରିବାରର ଆର୍ଥିକ ସମସ୍ୟା ସାଜିଛି ବାଧକ। ଭଲରେ ଖାଇବାକୁ ପାଉନଥିବା ଶରତ ଭଗବାନଙ୍କ ଭରସାରେ ଜୀବନ କାଟୁଛନ୍ତି।
ପାଠ ପଢ଼ିବ।
ପାଠ ପଢ଼ିବ? ହଁ, ପାଠ ପଢ଼ିବା ପାଇଁ ଇଚ୍ଛା ଅଛି?
ହଁ।
କେମିତି କରିବି ଅନ୍ଧ ପୁଅକୁ ମୁଁ କେତେ କଷ୍ଟରେ ଏନେ ମା ବାପା ବହୁତ କଷ୍ଟ। ତା ମା ନଷ୍ଟ ହେଲା ଗୋଟେ ବର୍ଷରେ, ଗୋଟେ ବର୍ଷ ନଷ୍ଟ ହେଲା। ମୁଁ ଏନେ ପୁଅକୁ ମୁଁ ଦାୟିତ୍ୱ ନେଇଛି, ଆଉ ତାକୁ ଗାଧେଇ ପାଧେଇ ତାକୁ ସାବନ ଫାବନ ଧରିକିରି ଯାଉଛି ଗାଧୋଇବା ପାଇଁ, ଭାତ ବଢ଼ଉଛି, ସବୁ ଦେଉଛି। କ'ଣ କରିବି ନା ଏ ପୁଅ ପାଇଁ? ଆଉ ସାହାଯ୍ୟ ଗୋଟେ ସରକାର ହେଲେ କରିଦେଇତେ ମୁଁ ଟିକେ ବାଟଟା ପାଇଥାନ୍ତୁ। ଆଉ
ମୁଁ ସେତିକି ସରକାରକୁ ନିବେଦନ କରୁଛି କି ଆଜ୍ଞା, ମାନେ କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳୁ। ମାନେ ସିଏ ବି ବହୁତ କଷ୍ଟରେ ଅଛନ୍ତି। ତାଙ୍କ ବାପା ମା, ମା ତ ନଷ୍ଟ ହେଇଯାଇଛନ୍ତି, ବାପା ଅଛନ୍ତି। ସିଏ ବହୁତ କଷ୍ଟରେ ତାକୁ ମାନେ ଛୋଟବେଳୁ ମାଆଟି ନଷ୍ଟ ହେଇଥିଲେ, ମାନେ ବହୁତ କଷ୍ଟରେ ସିଏ ଚଳେଇକି ଆଣିଛନ୍ତି। ଆଉ
ଦୃଷ୍ଟିହୀନ ହେଲେ ମଧ୍ୟ ମୁହଁର ମଳିନତା କଷ୍ଟର ଏଭରେଷ୍ଟକୁ ପ୍ରକାଶ କରିଦେଉଛି, ପ୍ରକାଶ କରିଦେଉଛି ଜୀବନର ଦାରୁଣ ଦୁଃଖକୁ। ହେଲେ ନା ତାଙ୍କ ଦୁଃଖ କୌଣସି ପ୍ରଶାସନ କର୍ଣ୍ଣପାତ କରୁଛି, ନା ସ୍ଥାନୀୟ ସରପଞ୍ଚ କଷ୍ଟକୁ ବୁଝିପାରୁଛନ୍ତି। ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। କେବଳ ମିଥ୍ୟା ପ୍ରତିଶ୍ରୁତି ମିଳୁଛି। ବଞ୍ଚିବା ପାଇଁ ବାପା ଲାଲମୋହନ ଦିନ ମଜୁରିଆ କାମକୁ ଆପଣାଇ ନେଇଛନ୍ତି। ହେଲେ ଦୃଷ୍ଟିହୀନ ପୁଅକୁ ଛାଡ଼ିକି ବା କେଉଁଆଡ଼େ ଯିବେ? ନିଜ ସାହି ପଡ଼ିଶାଙ୍କ ପାଖରେ ଛାଡ଼ି ମୂଲ ଲାଗିବାକୁ ଯାଆନ୍ତି ଲାଲମୋହନ। ନିଜର ଦାରୁଣ କଷ୍ଟକୁ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ଭଗବାନଙ୍କ ଭରସାରେ ଜୀବନ ବିତାଉଛନ୍ତି ଏହି ଦୁଃଖୀ ପରିବାର। ତୁରନ୍ତ ଏହି ଦୃଷ୍ଟିହୀନ ପିଲାଟିକୁ ସରକାରୀ ସହାୟତା ସହ ପାଠ ପଢ଼ିବା ପାଇଁ କିଛି ବ୍ୟବସ୍ଥା କରିବାକୁ ସ୍ଥାନୀୟ ବାସିନ୍ଦା ନିବେଦନ କରିଛନ୍ତି।
ସରକାର ଏଠି କୌଣସି ପଦକ୍ଷେପ ନେଇନାହାନ୍ତି। ଯେତେ ଗୁହାରି କଲେ ବି କିଛି ସୁବିଧା ଦେଉନାହାନ୍ତି। ଏ ବାପ ପୁଅ ବହୁତ ହନ୍ତସନ୍ତ ହେଇସାରିଲେଣି। ପିଲାଟିର ଇଚ୍ଛା ଭାରି ଖେଳିବ, କେମିତି ପାଠ ପଢ଼ିବ, ତାର ଭାରି ମନ। କିନ୍ତୁ ସରକାରର ବହୁତ ପ୍ରଦର୍ଶନ କହୁଛି ଏଟା କରିଦେବୁ, ହେଟା କରିଦେବୁ, ବାହା ବାହା ଉଡ଼ଉଛନ୍ତି, କିନ୍ତୁ ଏ ପିଲା ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ଏବେ ଯାବେ କି ଆମର ସରପଞ୍ଚ କି ସମିତି ଏ ପିଲାଟିର ଭତ୍ତାଟିଏ ବି କରିପାରିଲେନି।
ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ତାଙ୍କର ପାଠପଢ଼ା ଥଇଥାନ ଲାଗି ଆଉ ଯାହା କିଛି ସରକାର ସୁବିଧା କରିବେ। ଆଉ ଆମର ଆମ୍ବପଳାସ ଗ୍ରାମର ସରପଞ୍ଚ ଆଉ ସମିତି ସଭ୍ୟ ତାଙ୍କର 5 ବର୍ଷ ଭିତରେ ତାଙ୍କର କୌଣସି କିଛି ସୁବିଧା ସହଯୋଗ କଲେ ନାହିଁ। ଏଣୁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କର ପାଠପଢ଼ା ଆଉ ଥଇଥାନ ଲାଗି ତାଙ୍କୁ ଏଇ ସରକାର କିଛି ସାହାଯ୍ୟ ସହଯୋଗ କଲେ ମୁଁ ଚିରଉପକୃତ।
ମୌଳିକ ସୁବିଧା ଓ ଶିକ୍ଷାର ବିକାଶ ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ 7 ବର୍ଷର ଜଣେ ଦୃଷ୍ଟିହୀନ ଶିଶୁ ଏଥିରୁ ବାଦ୍ ପଡ଼ିବା ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନର କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଆମେ ସ୍ଥାନୀୟ ବିଡିଓ ବିନୋଦ ବିହାରୀ ବେହେରାଙ୍କୁ ଅବଗତ କରାଇଥିଲୁ। ତେବେ ତୁରନ୍ତ ଶରତଙ୍କୁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଭତ୍ତା ସହ ପାଠ ପଢ଼ିବା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ।
ହଁ, ଏଇ ଯେଉଁ ଶରତ କୁଲଡ଼ି କଥା ଆପଣ କହୁଛନ୍ତି, ଏଇଟା ତ ଆପଣମାନଙ୍କଠାରୁ ମୁଁ ଶୁଣିଲି, ମୋ ନଜର ତ ପୂର୍ବରୁ କେବେ ଆସିନଥିଲା। ସେଥିପାଇଁ ଆମ ସରକାରଙ୍କ ଦ୍ୱାରା ଯାହା ରହିଛି, ତା'ର ଭତ୍ତା କେମିତି ହେବ, ତା'ର ପିଲା କେମିତି ପାଠ ପଢ଼ିପାରିବ, ସେଥିପାଇଁ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମୁଁ କହିସାରିଛି ଏବଂ ସେମାନେ ତା'ର ବ୍ୟବସ୍ଥା କରିବେ ଏବଂ ତା'ର କେବେ ସେ ଭତ୍ତା ପାଇବ, ସେ ବ୍ୟବସ୍ଥା ଆମେ କରିବୁ।
ବଞ୍ଚିବା ପାଇଁ ରାହା ଖୋଜୁଥିବା କୋମଳମତି ଦୃଷ୍ଟିହୀନ ଶିଶୁ ଓ ତାଙ୍କ ପରିବାର ପ୍ରତି ସରକାରଙ୍କ ସାହାଯ୍ୟ ଓ ସହଯୋଗ ଲୋଡ଼ା ହୋଇପଡ଼ିଛି।
ତେବେ ଖାଲି ସରକାର କାହିଁକି, ଆପଣମାନେ ମଧ୍ୟ ଚାହିଁଲେ ଗରିବ ଦୃଷ୍ଟିହୀନ ଶରତଙ୍କୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ଶରତ କୁଲଡ଼ି, ପିତା ଲାଲମୋହନ କୁଲଡ଼ି, ଗ୍ରାମ ବାଲିକୁରି ସାହି, ଆମ୍ବପଳାସ, ପୋଷ୍ଟ ଆମ୍ବପଳାସ, ଭାୟା ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ, ପିନ୍ 759120। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 6372626498। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 6372626498।